ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଜୟ କରିଥିବା ବୀର କଂସାସୁର।
ନାଶିବା ପାଇଁ ଦୁଃଖ ଶିଶୁ।
ନିଶ୍ଚୟ ଆକ୍ରମଣ କରିବି ମୁହିଁ ମଗଧ ରାଜ୍ୟ, ପରାସ୍ତ କରିବି ମୁହିଁ ଜରାସଣ୍ଢ।
ଜାଣନ୍ତି ବିଦ୍ୟାର ଅଟେ ଧୁରନ୍ଧରା ପୂତନା।
କି ରହସ୍ୟ ରହିଅଛି?
ରାକ୍ଷସ ରୂପ ପରିତ୍ୟାଗ କରି ଧାରଣ କରିପାରିବ ସୁନ୍ଦରୀ ନାରୀର ରୂପ। ଗୋପପୁରରେ ନିର୍ଭୟରେ କରିପାରିବ ସେ ପ୍ରବେଶ ନିଃସନ୍ଦେହ। ହେଲେ ବଧିବ କେମିତି ଦୁଗ୍ଧପୋଷ୍ୟ ଶିଶୁ?
ଆକ୍ରମଣ କରିବି ମୁହିଁ ମଗଧ ରାଜ୍ୟ, ପରାସ୍ତ କରିବି ମୁହିଁ ଜରାସଣ୍ଢ।
ଜାଣନ୍ତି ବିଦ୍ୟାର ଧୁରନ୍ଧରା ରାକ୍ଷସୀ ପୂତନା। ରାକ୍ଷସ ରୂପ ପରିତ୍ୟାଗ କରି ଧାରଣ କରିପାରିବ।
ସୁନ୍ଦରୀ ନାରୀକୁ ନ ପାରିବେ ଚିହ୍ନିବ ପରକ ପାଗଳା। ନିଜ ନିଜ ସନ୍ତାନ ଅର୍ପଣ କରିବେ ପୂତନା ହସ୍ତରେ। ସ୍ତନଯୁଗଳ ଭର୍ତ୍ତି କରିଥିବ ଉତ୍କଟ ବିଷ। ସ୍ତନ୍ୟପାନ କରିବ ପାନ କରାଇବ ବିଷ। ମୃତ୍ୟୁ ଶଯ୍ୟାରେ ଶୋଇଯିବେ ଗୋପର ଗୋପାଳୀ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମିଥିବା ସମସ୍ତ ନବଜନ୍ମିତ ଶିଶୁ ସ୍ତନ୍ୟପାନ କଲେ ହେବ ତାଙ୍କର ମୃତ୍ୟୁ।